ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି କାଳିଆ କଳି, କେଉଁଠି ଛୁରା ମାଡ଼ ତ କେଉଁଠି ହାତାହାତି। ତାଲିକାରେ ସ୍ଥାନ ନ ମିଳିବା ନେଇ ଭାଗଚାଷୀଙ୍କ ଆଶଙ୍କା। ବିରୋଧୀଙ୍କ ଆକ୍ଷେପ, ବିଜେଡି କର୍ମୀଙ୍କୁ ଟଙ୍କା ବାଣ୍ଟିବା ବାଟ, ଅର୍ଥମନ୍ତ୍ରୀଙ୍କ ଖଣ୍ଡନ। ଚାଷୀଙ୍କ ପାଇଁ କାହାର ଦରଦ କେତେ? କାଲି କମ୍ପିଟିସନ, ଦିଲ୍ଲୀରେ ଗର୍ଜିବ ବିଜେଡି। ସଚିବାଳୟ ଚାଲ ଅଭିଯାନରେ ସରକାରଙ୍କୁ ଘେରିବ ବିଜେପି। ଟ୍ରେଡ୍ ୟୁନିୟନ ଧର୍ମଘଟକୁ ସମର୍ଥନ କରି ଆନ୍ଦୋଳନ ସ୍ଥଗିତ ରଖିଲା କଂଗ୍ରେସ। ମନ୍ତ୍ରିମଣ୍ଡଳରୁ ମହାରଥୀ ବିଦା ପରେ ବି ଥମୁନି ପିପିଲି ଝଡ଼। ତଦନ୍ତ କମିଶନ ରିପୋର୍ଟ ପ୍ରକାଶ ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବିଜେପିର ଡିମାଣ୍ଡ ସିବିଆଇ ତଦନ୍ତ, ତେଣେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ କ୍ଷେତ୍ରରେ ପଛୁଆ ସାଧାରଣ ବର୍ଗଙ୍କୁ ଚାକିରି, ଉଚ୍ଚଶିକ୍ଷା କ୍ଷେତ୍ରରେ ମିଳିବ 10% ସଂରକ୍ଷଣ। କେନ୍ଦ୍ର କ୍ୟାବିନେଟ୍ ହେଲା ନିଷ୍ପତ୍ତି। ଅଭିନେତ୍ରୀ ନିକିତା ମୃତ୍ୟୁ ଗୁମର, ଆତ୍ମହତ୍ୟା ନୁହେଁ, ଝିଅକୁ ଛାତରୁ ଜ୍ୱାଇଁ ଠେଲି ଦେଇଥିବା ଅଭିଯୋଗ ଆଣିଲେ ବାପା। ସ୍ୱାମୀ ଲିପନକୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ଏବଂ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଆୟୁଷ୍ମାନଙ୍କ ଡାଏରୀରୁ ମିଳିଲା ହୃଦୟସ୍ପର୍ଶୀ ଲେଖା। ବାପା କହିଲେ ଏହା କେବଳ ଦୁର୍ଘଟଣା, ଭୁଲ ତଥ୍ୟ ପ୍ରଚାର ନ କରିବାକୁ ନିବେଦନ। କାଳିଆ ଯୋଜନା ପାଇଁ ଫର୍ମ ବଣ୍ଟନ ବେଳେ ଛୁରାମାଡ଼। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରେ ଆଜି ଘଟିଛି ଏଭଳି ଅଘଟଣ। ଫର୍ମ ନେବାକୁ ଧାଡ଼ିରେ ଠିଆ ହୋଇଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ଏହା ଉଗ୍ର ରୂପ ନେଇଥିଲା। ଛୁରାମାଡ଼ରେ ବିଶ୍ୱନାଥପୁର ଗାଁର ଦିଗମ୍ବର ସ୍ୱାଇଁ ନାମକ ବ୍ୟକ୍ତି ଆହତ ହୋଇଛନ୍ତି। ପରେ ସେ ଏରସମା ଥାନାରେ ଏତଲା ଦେଇଛନ୍ତି। ସେପଟେ ବାଲେଶ୍ୱରରେ ମଧ୍ୟ ଆଜି କାଳିଆ ଯୋଜନାରେ ଫର୍ମ ପାଇଁ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଫିସରେ ଲୋକଙ୍କ ପ୍ରବଳ ଗହଳି ଲାଗିଥିଲା। ହେଲେ ଦିନ 12ଟା ପର୍ଯ୍ୟନ୍ତ ନୋଡାଲ ଅଫିସର ନ ଆସିବାରୁ ଫର୍ମ ମିଳିନଥିଲା। ପରେ ନୋଡାଲ ଅଫିସର ପହଞ୍ଚିବା ମାତ୍ରେ ତାଙ୍କୁ ଉତ୍ତ୍ୟକ୍ତ ଲୋକେ ଘେରିଯାଇ ପାଟିତୁଣ୍ଡ କରିଥିଲେ। ଫର୍ମ ଦଳୀୟ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ବଣ୍ଟନ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ନୋଡାଲ ଅଫିସର ଏହାକୁ ଅସ୍ୱୀକାର କରିଛନ୍ତି।
ଲାଇନରେ ଠିଆ ହେଇଥିଲି, ମୋତେ ଯାଇକି ଠେଲା ପେଲା କରିକି ଗଲା ପଛକୁ ଆ, ବୁଝିଲ। ମୁଁ ନ ଉଠିବାରୁ ମୋତେ ସେଠୁ ଗୋଟେ ଜାବଡ଼ା ବସେଇଲା। ସେ ଯଦି ନ ଉଠିଲି, ମୋତେ ସେଠୁ ଛୁରୀଟେ ପିଲିଲା।
ଆଜି ସକାଳଠୁ ପଞ୍ଚାୟତ ଅଫିସ ଖୋଲା ଆସିଥିବା ବେଳେ ହଜାର ହଜାର ଲୋକ ଏଠି ଧାରଣାରେ ବସିଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ଆର୍ଆଇ ନିର୍ଦ୍ଦିଷ୍ଟ ଟାଇମରେ ନ ଆସି ଦିନ 1 ପାଖାପାଖିରେ ଆର୍ଆଇ ଅଫିସକୁ ଆସିଲେ, କିନ୍ତୁ ନୋଡାଲ ଅଫିସର ହିସାବରେ ସେ ନିଜେ ଫର୍ମ ଦେବା କଥା, କିନ୍ତୁ ବାହାର ଲୋକଙ୍କ ହାତରେ ଦଳୀୟ ମନୋଭାବ ରଖି ବିତରଣ କରାଗଲା।
ସେଥିରେ ଯେତିକି ଫର୍ମ ଆସୁଛି, ଆମର ଅଲରେଡ଼ି ଲିଷ୍ଟ ହେଇଛି, ସେମାନେ ଦସ୍ତଖତ କରିକି ହିଁ ଫର୍ମ ନେଇଛନ୍ତି। ଆଉ ବାକି ରହିଲା ଫର୍ମ କଥା, ଆମକୁ ଖାଲି ଫର୍ମ ଦିଆହେଇଥିଲା, କୁହାହେଇଥିଲା ପଞ୍ଚାୟତ ଅଫିସରେ ଆପଣ ଏଇଟା ରଖିଦେବେ, ତାଙ୍କର ପିଅନ ହଉ ଯିଏ ହଉ ସେ ତାଙ୍କର ଫର୍ମ ବାଣ୍ଟିବ। କେହି ଦଳୀୟ ଲୋକଙ୍କୁ ମୁଁ ଫର୍ମ ଦେଇନାହିଁ, ଯିଏ ବାଣ୍ଟିଦେଲେ।
ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ନେଇ ବଢୁଛି ସନ୍ଦେହ, ତେଜିଛି ରାଜନୀତି। ଏମିତି ତ କାଳିଆ ଯୋଜନାରେ ଫର୍ମ ପାଇବାକୁ ରାଜ୍ୟର ସବୁ ପଞ୍ଚାୟତରେ ହିତାଧିକାରୀଙ୍କ ଭିତରେ ବଡ଼ କଷାକଷି ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ହେଲେ ଯୋଜନାର ପ୍ରକୃତ ଲାଭ କିଏ ପାଇବ ତାକୁ ନେଇ ଭୂମିହୀନ ଓ ଜମି ନଥିବା ଭାଗଚାଷୀଙ୍କ ମନରେ ଦ୍ୱନ୍ଦ୍ୱ। ଏଣେ ବିରୋଧୀଙ୍କ ଅଭିଯୋଗ, ନିର୍ବାଚନ ପୂର୍ବରୁ ଏହା ଦଳୀୟ କର୍ମୀଙ୍କୁ ଟଙ୍କା ବାଣ୍ଟିବାର ଆଉ ଏକ ଯୋଜନା, ଯାହାକୁ ଅବାସ୍ତବ ଆକ୍ଷେପ ବୋଲି କହିଛି ବିଜେଡି।
ପଞ୍ଚାୟତ ଅଫିସ ଆଗରେ ଏ ଅସମ୍ଭବ ଭିଡ଼ ଓ ଠେଲାପେଲା କାଳିଆ ଯୋଜନାର ଫର୍ମଟିଏ ହାତେଇବା ପାଇଁ। ସକାଳ 6ଟାରୁ ଲାଇନ୍ ଲାଗିଛି, 10ଟାରେ ଅଫିସ ଖୋଲିଲେ ଯାଇ ମିଳିବ। ଏ ଦୃଶ୍ୟ ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରର। କେହି କେହି ଠେଲାପେଲାରେ ହାଲିଆ ହୋଇ ଥକ୍କା ମାରି ବସିଗଲେଣି। କୃଷି ଓ ଆନୁଷଙ୍ଗିକ ବୃତ୍ତି ପାଇଁ ରାଜ୍ୟ ସରକାରଙ୍କ 10,000 ଟଙ୍କାର ଘୋଷଣା ପରେ କାଳିଆ ଯୋଜନାରେ ସାମିଲ ହେବାକୁ ଏବେ ରାଜ୍ୟର ପ୍ରାୟ ସମସ୍ତ ପଞ୍ଚାୟତରେ ଦୃଶ୍ୟ ଉଣା ଅଧିକେ ସମାନ। ହେଲେ ଅନେକ ହିତାଧିକାରୀଙ୍କ ପ୍ରଶ୍ନ, ଫର୍ମରେ ରହିଥିବା ଘର ଓ ଜମିପଟା ସମ୍ପର୍କିତ ସାରଣୀରେ ଭୂମିହୀନ କିମ୍ବା ଜମି ନଥିବା ଭାଗଚାଷୀ ଲେଖିବେ କ'ଣ? ତା ସାଙ୍ଗକୁ ସମ୍ପୂର୍ଣ୍ଣ ବିବରଣୀ ଦେଇ ଫର୍ମ ଦାଖଲ ପରେ ନା ମିଳୁଛି ରସିଦ ନା କୌଣସି ପ୍ରମାଣପତ୍ର। ଫଳରେ ହିତାଧିକାରୀ ତାଲିକାରେ ନାଁ ଉଠିବ କି ନାହିଁ ତାକୁ ନେଇ ବି ବଢୁଛି ଆଶଙ୍କା। ଅନେକ ସ୍ଥାନରେ ଫର୍ମ ଠିକ୍ରେ ମିଳୁନଥିବା ବି ଅଭିଯୋଗ ହୋଇଛି। ଏମିତିକି ଫର୍ମ ନ ମିଳିବାରୁ ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳିସାହି ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ ଶତାଧିକ ଚାଷୀ।
କିନ୍ତୁ ଆମର ଜମି ମୋ ନାଁରେ ନାହିଁ। କିନ୍ତୁ ମୁଁ ଯେ ଏଇ ଯେ ଫର୍ମଟା ନେଇ କି ଆବେଦନ କରିବି, କି ନବୀନ ସରକାର ଯେ କି ଆବେଦନ କଲେ ଆମେ ଉପକୃତ ହେବୁ, ସେଟା ଆମେ ବୁଝିପାରୁନୁ।
ଫର୍ମ ତ ଆମ ସେମିତି କିଛି ଆମକୁ ନିର୍ଦ୍ଦେଶ ଦେଇନାହାନ୍ତି, ତଥାପି ଆମେ ଗୋଟେ ଖାତା କରି ଖାଲି ତାଙ୍କ ଦସ୍ତଖତ କରିନେଉଛୁ ଫର୍ମ ନେଲାବେଳେ।
ଆଉ ଦେଲା ବେଳେ ବି ଗୋଟେ ଖାତାରେ ଦସ୍ତଖତ କରିନେଉଛୁ।
ତେଣେ କାଳିଆ ଯୋଜନାକୁ ନେଇ ରାଜନୀତି ବି ତୀବ୍ର ହେବାରେ ଲାଗିଛି। ନିର୍ବାଚନ ପୂର୍ବରୁ ଚାଷୀଙ୍କ ନାଁରେ ଦଳୀୟ କର୍ମୀଙ୍କୁ ଟଙ୍କା ବାଣ୍ଟିବାର ଏହା ଯୋଜନା ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ଚାଷୀ ଭୋଟ ବ୍ୟାଙ୍କ ଦୂରେଇ ଯାଉଥିବା ଜାଣି ବିଜେଡି ସରକାରଙ୍କ ଏ ଯୋଜନା। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ବିରୋଧୀଙ୍କ ଆକ୍ଷେପ ଅବାସ୍ତବ। ଯୋଜନା ଗରିବ ଲୋକ ଓ ସାଧାରଣ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ।
ଇଏ ଯେଉଁ କାଳିଆ ଯୋଜନା, ପ୍ରକୃତରେ ଇଏ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର କର୍ମୀମାନଙ୍କୁ ଚାଷୀମାନଙ୍କ ନାଁରେ ବର୍ତ୍ତମାନ ଟଙ୍କା ବାଣ୍ଟିବାରେ ଏକ ଅଭିନବ ଯୋଜନା ସେ କରିଛନ୍ତି।
ନିଜ ପାଖରୁ ନିଜ ଲୋକମାନେ ବି ଦୂରେଇ ଯିବାର ଲକ୍ଷଣ ତାକୁ ସମ୍ପୂର୍ଣ୍ଣ ଅନୁଭବ ହେଲାଣି। ଦଳୀୟ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀରେ ବିଜେଡି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି ହେଉଛି, କାଳିଆ ଯୋଜନାରେ ବି ସେଇ ବିଜେଡି ଲୋକମାନଙ୍କୁ କେମିତି ସମ୍ପୃକ୍ତ କରାଯାଇପାରିବ, ଉପକୃତ କରାଯାଇପାରିବ, ଏଇ ଯୋଜନାରେ ସରକାର ଏଭଳି ଯୋଜନା କରିଛନ୍ତି।
ଏଗୁଡ଼ିକ ଅବାସ୍ତବ ମାନେ ଆକ୍ଷେପ। ସେ ସବୁଜ କାର୍ଡ଼ ନେବା ପାଇଁ ଯେଉଁମାନେ ଯାଉଛନ୍ତି ସେ କେବେ ଦଳୀୟ ଲୋକ ନୁହନ୍ତି, ସାଧାରଣ ଚାଷୀ ଗରିବ ଲୋକ। ଯେଉଁମାନେ ସାଧାରଣ ଚାଷୀ ଗରିବ ଲୋକଙ୍କର ବିକାଶକୁ ସହିପାରୁନାହାନ୍ତି, ସେଭଳି ସେମାନେ ଏଇଭଳି ଅମୂଳକ ଅଭିଯୋଗ କରୁଛନ୍ତି।
ବିରୋଧୀଙ୍କ ନିଶାନାରେ ଥିବା କାଳିଆ ଯୋଜନା ସତରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଉପଯୋଗୀ ନା ଏକ ନିର୍ବାଚନୀ ଚାଲ, ଏବେ ତା ଉପରେ ସମସ୍ତଙ୍କ ନଜର। ଜଳେଶ୍ୱରରୁ ଅଜିତ ଦାସ, କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଜଗତସିଂହପୁରରୁ ଶଶାଙ୍କ ପଣ୍ଡା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ଚାଷୀଙ୍କ ପାଇଁ କାହାର ଦରଦ କେତେ ସେ ନେଇ କାଲି ହେବ କମ୍ପିଟିସନ। ଦିଲ୍ଲୀରେ ଗର୍ଜିବେ ବିଜେଡି ନେତା ଆଉ ଓଡ଼ିଶାରେ ସରକାରଙ୍କୁ ଘେରିବ ବିଜେପି। ଚାଷୀଙ୍କ ସମସ୍ୟାକୁ ନେଇ ଦୁଇ ଦଳର ଏ ବଳ କଷାକଷି ଭିତରେ କଂଗ୍ରେସ ଆସନ୍ତାକାଲି ଚାଷୀ ଗର୍ଜନ ସମାବେଶ କରିବ ବୋଲି ପୂର୍ବରୁ ଘୋଷଣା କରିଥିଲେ ବି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚାଷୀ ଭୋଟ ହାତେଇବା ପାଇଁ ସବୁ ଦଳର ଏ ସଜବାଜ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି।
ଚାଷୀଙ୍କ ହକ୍ ପାଇଁ ଦିଲ୍ଲୀ ଦରବାରରେ ଶୁଭିବ ବିଜେଡି ନେତାଙ୍କ ଗର୍ଜନ। ଏଥିପାଇଁ ପ୍ରସ୍ତୁତ ହେଉଛି ଦିଲ୍ଲୀର ତାଲକୋଟରା ଷ୍ଟାଡିୟମ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକ ବସିବେ ଧାରଣାରେ। ପ୍ରମୁଖ ଦାବି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରନ୍ତୁ କେନ୍ଦ୍ର ସରକାର। ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ବି ଦାବି ରଖିବ ବିଜେଡି। ଦିନ ତମାମ ଧାରଣା ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେବେ ନବୀନ। ଏଥିପାଇଁ ଦିଲ୍ଲୀ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ଅନେକ ନେତା ଓ କର୍ମୀ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ ପହଞ୍ଚିଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି ପାଇଁ ବିଜେଡି ଆପଣେଇଛି ଏମିତି ରଣନୀତି।
BJP had promised for minimum support price for the farmers 1.5 times for paddy, but yet they've done nothing. The farmers are suffering. So we're here to have an agitation about that tomorrow.
ଏପଟେ ଚାଷୀଙ୍କ ହକ୍ର ଲଢ଼େଇ ପାଇଁ ବିଜେପି ବି କାଲି ଦିନକୁ ଟାର୍ଗେଟ କରିଛି। ଜବାବ ମାଗୁଛି ଚାଷୀ ନାରା ଦେଇ ନେତା ଓ କର୍ମୀ କାଲି ଘେରାଉ କରିବେ ସଚିବାଳୟ। ଦଳର ଅଭିଯୋଗ, ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଧାନ ବିକି ପାରୁନାହିଁ ଚାଷୀ। କଟନୀ ଛଟନୀର ବାହାନା କରି ମଣ୍ଡିରେ ଚାଷୀର ଧାନ କଟାଯାଉଥିବା ବେଳେ ପଡ଼ୋଶୀ ରାଜ୍ୟରେ ଧାନ ବିକିବାକୁ ଉଚିତ ମଣୁଛି ଚାଷୀ।
ସବୁ ରାଜ୍ୟର ଯେଉଁମାନେ ରାଇସ୍ ପ୍ରଡ୍ୟୁସ୍ କରୁଛନ୍ତି ସେମାନଙ୍କୁ ଏକାଠି କଲେନି ନବୀନ ବାବୁ, ଭୁବନେଶ୍ୱରରେ ଡାକିକି ତାପରେ କଲେନି। ଇଏ ଲୋକ ଦେଖାଣିଆ ଭାବରେ ବର୍ଷ ଆରମ୍ଭରେ ପିକନିକ୍ କରିବା ପାଇଁ ଯାଇଛନ୍ତି। କାଲି ଭାରତୀୟ ଜନତା ପାର୍ଟି ତାର କୃଷକ ମୋର୍ଚ୍ଚା ସଚିବାଳୟ ଘେରାଉ, ନବୀନ ନିବାସ ଘେରାଉର କଥା କହିଛନ୍ତି। ଆମର ସଭାପତି ସେ ବିଷୟ ଘୋଷଣା କରିଛନ୍ତି। କୃଷକ ମୋର୍ଚ୍ଚା ଆପଣମାନେ ନେତାମାନେ ତାଙ୍କର ଲାଗିଛନ୍ତି।
ଦୁଇ ଦଳର ଏ କାର୍ଯ୍ୟକ୍ରମକୁ ଦେଖି କଂଗ୍ରେସ ବି କାଲି ପାଇଁ ଚାଷୀ ଗର୍ଜନ ସମାବେଶ କରିବାକୁ ଘୋଷଣା କରିଥିଲା। ତେବେ ଟ୍ରେଡ୍ ୟୁନିୟନର ଧର୍ମଘଟକୁ ସମର୍ଥନ କରି କଂଗ୍ରେସ କାଲିର ଚାଷୀ ସମାବେଶକୁ ସ୍ଥଗିତ ରଖିଛି।
ଯେତେବେଳେ ସମଗ୍ର ଭାରତବର୍ଷରେ ଟ୍ରେଡ୍ ୟୁନିୟନ ମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି, ସେତେବେଳେ କଂଗ୍ରେସ ଦଳ ୟାକୁ ସମର୍ଥନ ଜଣେଇକିରି ଆମେ ଏ ଚାଷୀ ଗର୍ଜନ ସମାବେଶକୁ ସାମୟିକ ଭାବରେ ସ୍ଥଗିତ ରଖିଛୁ।
ଏବେ ପ୍ରଶ୍ନ, ଏମ୍ଏସ୍ପି ରାଜ୍ୟଭିତ୍ତିକ ବଢ଼େ ନାହିଁ ଏକଥା ଭଲ ଭାବରେ ଜାଣିବି ବିଜେଡିର ଏ ବଡ଼ ଆୟୋଜନ କାହା ସ୍ୱାର୍ଥରେ? ମଣ୍ଡିରେ ଦୁର୍ନୀତି ଓ ଅବ୍ୟବସ୍ଥା ଭିତରେ ରାଜ୍ୟର ଚାଷୀ ପଡ଼ୋଶୀ ଛତିଶଗଡ଼ରେ ଧାନ ବିକୁଥିବା ବେଳେ ଦିଲ୍ଲୀରେ ଚାଷୀଙ୍କ ପାଇଁ ସମାବେଶରୁ କି ଫାଇଦା ମିଳିବ?
କାଳିଆ ଆଉ ତାରପରେ ଯାଇକରି ଦିଲ୍ଲୀରେ ପ୍ରଦର୍ଶନ, ଚାଷୀ ବୁଝୁଛି, ଚାଷୀ ବୁଝୁଛି। ଏଇଟା ବହୁତ ଆତ୍ମଘାତୀ। ଯିଏ ବି ଏଇ ପ୍ରକାର ଯୋଜନା କରିଛନ୍ ସେଟା ଏକବାରି ଆତ୍ମଘାତୀ ହେବା। ସେଟା ନିର୍ବାଚନ ସମୟରେ ଏଇସବୁ କରବାରଟା ଆଦୌ ଗ୍ରହଣ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ବିଧାନସଭାରେ 2017 ମାର୍ଚ୍ଚରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା। ତେବେ କୃଷକ ଅଧିକାରର ଲଢ଼େଇକୁ ବିଜେଡି ଦଳୀୟ ରଙ୍ଗ ଦେବା ରାଜନୈତିକ ଫାଇଦା ଉଦ୍ୟମକୁ ଇଙ୍ଗିତ କରୁନାହିଁ କି? ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମନ୍ତ୍ରିମଣ୍ଡଳରୁ ମହାରଥୀଙ୍କ ବିଦା ପରେ ବି ଥମୁନି ପିପିଲି ଝଡ଼। ବିରୋଧୀ କଂଗ୍ରେସ ଓ ବିଜେପି ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରିଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାରେ ପିକେ ମହାନ୍ତି କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେପି ବି ଘଟଣାର ସିବିଆଇ ତଦନ୍ତ ସହ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ସେପଟେ ମହାରଥୀଙ୍କ ପଦ ଯିବା ପରେ ପୁଣି ଥରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ନାହିଁ, ସେ ନେଇ ପାୱାର କରିଡରରେ କଳ୍ପନା ଜଳ୍ପନା ଲାଗି ରହିଛି।
ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା।
ମନ୍ତ୍ରୀପଦରୁ ଇସ୍ତଫା ପରେ ଏଭଳି ସ୍ପଷ୍ଟୀକରଣ ଦେଇଥିଲେ ମହାରଥୀ। ହେଲେ ଯେଉଁ ଚାପରୁ ଦଳ ଓ ସରକାରକୁ ବଞ୍ଚାଇବାକୁ ସେ ଇସ୍ତଫା ଦେଲେ, ତାହା କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। କୁହାଯାଉଛି, ନବୀନଙ୍କ ଭାବମୂର୍ତ୍ତି, ମହିଳା ଭୋଟବ୍ୟାଙ୍କ ପ୍ରଭାବିତ ହେବା, ବିରୋଧୀ କଂଗ୍ରେସ ଓ ବିଜେପିର ଘନ ଘନ ଆକ୍ରମଣ ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ପିପିଲି ପୀଡ଼ିତା ପ୍ରସଙ୍ଗ ଉଠାଇବା ପରେ ମହାରଥୀଙ୍କୁ ପଦ ହରାଇବାକୁ ପଡ଼ିଲା। ହେଲେ ବିରୋଧୀ ଏବେ ବି ସନ୍ତୁଷ୍ଟ ନାହାନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି କଂଗ୍ରେସ। ଶାସକ ଦଳ ପ୍ରରୋଚନାରେ ସାକ୍ଷୀ ଖଞ୍ଜାଯାଇଥିବା ଅଭିଯୋଗ ଆଣିବା ପରେ ପିକେ ମହାନ୍ତି କମିଶନ ରିପୋର୍ଟକୁ ସାର୍ବଜନୀନ କରିବା, ମାମଲାର ସାନି ତଦନ୍ତ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେପି ବି କହିଛି, କାର୍ଯ୍ୟାନୁଷ୍ଠାନ ପର୍ଯ୍ୟାପ୍ତ ନୁହେଁ। ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ନବୀନ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ସହ ସିବିଆଇ ତଦନ୍ତ ଦାବି କରିଛି ଦଳ। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ନିଜ ଭାବମୂର୍ତ୍ତିକୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଯଦି ସତରେ ଚାହାନ୍ତି ଯେ ବେବିନା ନ୍ୟାୟ ପାଉ, ତାହେଲେ ନିଜେ ହାତ କାଟିକିରି ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ଆଉ ଓଡ଼ିଶାବାସୀଙ୍କ ଆଗରେ, ଓଡ଼ିଶାର ମହିଳାମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ପ୍ରଦେଶ କଂଗ୍ରେସ ଯେଉଁ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ ପିକେ ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଲୋ ସଖୀ ଆପଣା ମହତ ଆପେ ରଖି, କଂଗ୍ରେସ ନିଜ ମହତ ରଖୁ। ଯଦି ନ୍ୟୁନ ସ୍ତରକୁ ଯାଇକରି ଏ ପ୍ରକାରର ବାକ୍ ବିତଣ୍ଡା କରେ, ତାହେଲେ ତାଙ୍କର ଇତିହାସର ଚିଠା ମଧ୍ୟ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖିବ।
ସେପଟେ ମହାରଥୀ ବିଦା ହେବା ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦାମୋଦର ରାଉତଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପରେ ଅନ୍ୟ କାହାକୁ ସାମିଲ କରିନଥିଲେ ନବୀନ। ଏବେ ମହାରଥୀ ଯିବା ପରେ ଆଉ ଏକ ପଦ ଖାଲି ପଡ଼ିଛି। ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ଗୋଟିଏ ପଦ ଖାଲି ରଖିଥିଲେ ନବୀନ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ତିନିଟି ମନ୍ତ୍ରୀପଦ ଖାଲି ରହିଛି। ସେପଟେ ମହାରଥୀ ବିଦା ହେବା ପରେ ପୁରୀ ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇପାରେ। ଅପରପକ୍ଷରେ କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରୁ କୌଣସି ମନ୍ତ୍ରୀ ନଥିବାରୁ ସେଠାରୁ ମନ୍ତ୍ରୀ କରାଯାଇ ଦଳୀୟ ସଂଗଠନକୁ ମଜବୁତ କରିବାକୁ ବାର୍ତ୍ତା ଦେବା ପାଇଁ ଦଳ ଭିତରେ ବିଚାର ବିମର୍ଶ ଲାଗି ରହିଛି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଦାୟିତ୍ୱ ଅଲରେଡ଼ି ଦେଇସାରିଲେଣି। ଆଡ଼ିସନାଲ ଦାୟିତ୍ୱ ଯେଉଁମାନେ ନେବା କଥା ପଞ୍ଚାୟତ ରାଜକୁ ଦେଇସାରିଲେଣି, ରମେଶ ବାବୁଙ୍କୁ ଦେଇସାରିଲେଣି, ଶଶି ବାବୁଙ୍କୁ କୃଷି ମନ୍ତ୍ରୀ ଦେଇସାରିଲେଣି ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କ୍ଷେତ୍ରରେ ଯାହା ଯାହା କରଣୀୟ ଶାସନ ବ୍ୟବସ୍ଥାକୁ ଅଗ୍ରସର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସେ ସମ୍ପର୍କରେ ସେ ହିଁ କହିପାରିବେ, ଆଉ କେହି କହିପାରିବେନି।
ତେବେ ମହାରଥୀ ବିଦା ହେବା ପରେ ବି ବିଜେପି ଓ କଂଗ୍ରେସର ଆକ୍ରମଣାତ୍ମକ ଆଭିମୁଖ୍ୟ ନବୀନ ସରକାରକୁ କେତେ ଅଡୁଆରେ ପକାଇପାରିବ ଓ ଆସନ୍ତା ନିର୍ବାଚନରେ ପ୍ରଭାବ ପକାଇବ ତା ଉପରେ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ପିପିଲି ପୀଡ଼ିତା ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇ କହିଛନ୍ତି, ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପାଇଁ ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ରହିଛି। ଆମେ ପୁରା ଯୋଜନାବଦ୍ଧ ଭାବେ ଉପର କୋର୍ଟରେ ଅପିଲ କରିବୁ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରାଯିବ ଏବଂ ପବ୍ଲିକ ପ୍ରସିକ୍ୟୁସନ ନିର୍ଦ୍ଦେଶକ ଓ ଏଜିଙ୍କ ଜରିଆରେ ଅପିଲ କରାଯିବ।
ପୋଲିସ ତରଫରୁ ଏଠି ଜ୍ୟୋତିରଞ୍ଜନ ବେଉରା, ତାଙ୍କ ନାଁ ବାବୁ ଏବଂ ଗୋଲ୍ଡେନ ବାବା ବୋଲି ସେ କମନଲି ନୋନ୍ ଅଛନ୍ତି।
ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ତଳ କୋର୍ଟ।
ତାଙ୍କର ଏଠି ମାନେ କମିଶନର ପୋଲିସ ତରଫରୁ ଏଠି କନଭିକ୍ସନ ଫେଚ୍ କରିବା ପାଇଁ ମାନେ ଆଡିକୁଏଟ୍ ଏଭିଡେନ୍ସ ଅଛି ଏବଂ ଏଟା ଠିକ୍ ଭାବେ ମଧ୍ୟ ବି ପେସ୍ କରାଯିବ। ଆଉଥରେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନ ସିଏ ତାଙ୍କୁ ମଧ୍ୟ ବି ତାକୁ ଷ୍ଟଡି କରୁଛନ୍ତି। ସିଏ ମୁଭ୍ କରିବେ ଆଡଭୋକେଟ୍ ଜେନେରାଲଙ୍କ ଅଫିସକୁ, ତାପରେ ଆମେ ସେଟା କରିବୁ। କିନ୍ତୁ ଆମେ ଅଲରେଡ଼ି ସ୍ପେଶାଲ କାଉନସିଲ୍ ନିଯୁକ୍ତ କରିକି ଏଟାକୁ ଆମେ ଫର୍ଦର ଫଲୋ ଅପ୍ ସେକ୍ସନ ନେଉଛୁ।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା। ସରକାରୀ ଚାକିରି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଆର୍ଥିକ ଭାବେ ପଛୁଆ ସାଧାରଣ ବର୍ଗ ଲାଗି 10% ସଂରକ୍ଷଣ ପାଇଁ ନିଷ୍ପତ୍ତି। ଆଜି କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବରେ ମୋହର ମାରିଛି। ଏନେଇ ଆସନ୍ତାକାଲି ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ଏବଂ 5 ଏକରରୁ କମ୍ ଜମି ରହିଛି, ସେମାନଙ୍କୁ ଏ ସଂରକ୍ଷଣ ସୁବିଧା ମିଳିବ। ତାଛଡ଼ା 1000 ବର୍ଗଫୁଟରୁ କମ୍ ଜମିରେ ଘର ଥିଲେ, ନୋଟିଫାଏଡ୍ ମ୍ୟୁନିସିପାଲିଟି ଅଞ୍ଚଳରେ 100 ୟାର୍ଡରୁ କମ୍ ଓ ନନ୍ ନୋଟିଫାଏଡ୍ ମ୍ୟୁନିସିପାଲିଟି ଅଞ୍ଚଳରେ 200 ୟାର୍ଡରୁ କମ୍ ବାସୋପଯୋଗୀ ଜମି ଥିଲେ ଏହି ସଂରକ୍ଷଣ ସୁବିଧା ମିଳିପାରିବ।
मतलब ये निर्णय जो है, ये निर्णय बहुत ही बड़ा क्रांतिकारक है, ऐतिहासिक निर्णय है, हिस्टोरिकल निर्णय है। सभी जातियां ये बोल रही थी कि भाई एससी, एसटी और ओबीसी को आरक्षण मिलता है, लेकिन हमारे समाज में भी इकोनॉमिकल बैकवर्ड क्लास की संख्या है, तो ऐसे गरीब लोगों को रिजर्वेशन का फायदा मिलना चाहिए।
2010-11 में कांग्रेस पार्टी की सरकार ने आर्थिक तौर से गरीबों के लिए कमीशन का गठन किया था। उसकी रिपोर्ट जो आई थी उसमें भी 10% आरक्षण का प्रावधान आया था। उस रिपोर्ट के आधार पर जाते जाते जब 100 दिन मोदी जी की सरकार के बचे हैं तो उन्होंने ये निर्णय लिया।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠାରୁ ଆରମ୍ଭ ହୋଇଛି 3 ଦିନିଆ ଅର୍ଥନୈତିକ ଅବରୋଧ। ମିଳିତ କ୍ରିୟାନୁଷ୍ଠାନ କମିଟି ଓକିଲ ସଂଘ ପକ୍ଷରୁ 4 ଜିଲ୍ଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ଅର୍ଥନୈତିକ ଅବରୋଧ କରାଯାଉଛି। ଜିଲ୍ଲା ଭିତରକୁ କଞ୍ଚାମାଲ ଓ ଅନ୍ୟ ସରଞ୍ଜାମ ନେଇ ଆସୁଥିବା ଯାନବାହନ ଛାଡୁନାହାନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଅନେକ ଦିନ ଧରି ଆନ୍ଦୋଳନ ପରେ ବି ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏହି ଅର୍ଥନୈତିକ ଅବରୋଧ କରୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଅନ୍ୟପଟେ କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଜିଲ୍ଲା ବନ୍ଦ ପାଳନ କରାଯାଇଛି। ଫଳରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ କୋର୍ଟ କଚେରୀ ବନ୍ଦ ରହିଥିଲା।
ଅର୍ଥନୈତିକ ଅବରୋଧ ଦ୍ୱାରା ଏହା ନିଶ୍ଚିତ ଭାବରେ ସରକାର ଚେତେଇବେ ଏବଂ ଏ ଅଞ୍ଚଳର ଜନଦାବିକୁ ଯେଉଁ ଚାପି ରଖିଛନ୍ତି, ଅଟକାଇ ରହିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବେ।
ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆସନ୍ତାକାଲିଠାରୁ ଦେଶରେ 2 ଦିନ ଧରି ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଏହି ଆନ୍ଦୋଳନରେ 20 କୋଟି କର୍ମଚାରୀ ସାମିଲ ହେବେ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ କର୍ମଚାରୀ ବିରୋଧୀ ନୀତିକୁ ବିରୋଧ କରି ଏହି ଆନ୍ଦୋଳନ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଏହି ଆନ୍ଦୋଳନରେ 10ଟି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ସାମିଲ ହେଉଛନ୍ତି। ଆନ୍ଦୋଳନରେ ଟେଲିକମ୍, ସ୍ୱାସ୍ଥ୍ୟ, ଶିକ୍ଷା, କୋଇଲା, ଷ୍ଟିଲ୍, ବିଦ୍ୟୁତ୍, ବ୍ୟାଙ୍କ, ବୀମା ଓ ପରିବହନ ସେକ୍ଟରର କର୍ମଚାରୀ ସମର୍ଥନ କରୁଛନ୍ତି ବୋଲି ଟ୍ରେଡ୍ ୟୁନିୟନ କହିଛି। ଟ୍ରେଡ୍ ୟୁନିୟନର ଆନ୍ଦୋଳନ ଯୋଗୁଁ ଦେଶରେ ବିଭିନ୍ନ ସେବା ପ୍ରଭାବିତ ହେବା ଆଶଙ୍କା ରହିଛି।
8 ଏବଂ 9 ଜାନୁଆରୀ ଯେଉଁ ଆସୁଛି ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରାଇକ୍, ତାକୁ ଆମେ ସମର୍ଥନ କରୁଛୁ। ସେମାନେ ଚାହୁଁଛନ୍ତି ଯେ ଭାରତବର୍ଷରେ ଶ୍ରମିକମାନେ ବା ଛୋଟ ଛୋଟ ମାଲିକମାନେ ଏମାନଙ୍କ ବିରୁଦ୍ଧରେ ଗୋଟେ ଯୁଦ୍ଧ ଘୋଷଣା କରିଛନ୍ତି।
ବ୍ୟାଙ୍କିଂ ସେକ୍ଟରରୁ ଯୋଡ଼ିଏ ଟ୍ରେଡ୍ ୟୁନିୟନ, ଗୋଟେ ହେଉଛି All India Bank Employees Association, another is Bank Employees Federation of India. ଏ ଯୋଡ଼ିଏ ସଂଗଠନ ଏ ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରୁଛନ୍ତି 2 ଦିନ।
ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା ନିଷ୍ପତ୍ତି କରିଛି ଏ ବନ୍ଦକୁ ପୁରା ଧର୍ମଘଟକୁ ପୂର୍ଣ୍ଣ ପରିମାଣରେ ସହଯୋଗ କରିବ, ସମ୍ପୂର୍ଣ୍ଣ ସହଯୋଗ କରିବ। ତାର ଆମ ସଂଶ୍ଳିଷ୍ଟ ସମସ୍ତ ସଂଗଠନ ଏଥିରେ ପୁରା ସହଯୋଗିତା ପ୍ରଦାନ କରିବ।
ରାଉରକେଲାରେ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ଡିସେମ୍ବର 31ରେ କଲେଜ ଛୁଟି ପରେ ଛାତ୍ରୀ ଜଣକ ଝାରସୁଗୁଡ଼ା ଯିବାକୁ ରାଉରକେଲା ଷ୍ଟେସନରେ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ଯୁବକ ଛାତ୍ରୀଙ୍କୁ ଝାଡ଼ଖଣ୍ଡର ଲୋଟା ପାହାଡ଼ ଷ୍ଟେସନରେ ଓହ୍ଲାଇ ବସ୍ରେ ଝାରସୁଗୁଡ଼ା ଯିବା ବୋଲି କହି ଅଜଣା ସ୍ଥାନକୁ ନେଇଯାଇଥିଲେ। ସେଠାରେ ପୂର୍ବରୁ ରହିଥିବା ଅନ୍ୟ 5 ଜଣ ଯୁବକ ଛାତ୍ରୀଙ୍କୁ 2 ଦିନ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ଚକ୍ରଧରପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଚକ୍ରଧରପୁର ପୋଲିସ ଛାତ୍ରୀଙ୍କୁ ରାଉରକେଲା ଜିଆରପି ଥାନାକୁ ପଠାଇଥିଲା। ରାଉରକେଲା ରେଳବାଇ ଥାନାରେ ମାମଲା ରୁଜୁ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଗୁରୁତର ଛାତ୍ରୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
लड़का बोला ये ट्रेन उधर चेकिंग वेकिंग चल रहा है, इसलिए लेट हो रहा है, तो इधर से घूम के जाएगा बोल के बोले। तो एक्चुअली में बहन को पता नहीं था ना कि मतलब उधर से ट्रेन नहीं जाता है बोल के, तो वो थोड़ा ठगा गई और चली गई उसके साथ। और बहुत ख़राब है, क्रिटिकल है अभी। हमको न्याय चाहिए, उन लोग पकड़े जाने चाहिए, बस वही चाहते हैं हम लोग।
କୋର୍ଟରେ ବୟାନ ରେକର୍ଡ ପରେ ତାର ଇଏ ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଇନଭେଷ୍ଟିଗେସନରେ ଆଗେଇବା। ଏବେ ବର୍ତ୍ତମାନ 5 ଜଣ ଅନନୋନ୍ ଆକ୍ୟୁଜ ବୋଲି ସେ।
ରୂପେଲି ପରଦାର ନାୟିକା ନିକିତା ଓରଫ ଲକ୍ଷ୍ମୀପ୍ରିୟା ମୃତ୍ୟୁ ମାମଲାରେ ଭିନ୍ନ ମୋଡ଼। ଦୁର୍ଘଟଣା କି ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ନିକିତାଙ୍କୁ। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ନିକିତା ଓରଫ ଲକ୍ଷ୍ମୀପ୍ରିୟାଙ୍କ ବାପା। ଝିଅକୁ ଛାତ ଉପରକୁ ଡାକି ନେଇ ଜ୍ୱାଇଁ ଲିପନ ସାହୁ ହିଁ ହତ୍ୟା କରିଛି ବୋଲି ସେ କହିଛନ୍ତି। ଏନେଇ ଲିପନ ସାହୁଙ୍କ ସହ ଶାଶୁ ଶ୍ୱଶୁରଙ୍କ ବିରୋଧରେ ଥାନାରେ ଲକ୍ଷ୍ମୀପ୍ରିୟାଙ୍କ ବାପା ଏତଲା ଦେଇଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହ ଲିପନ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି।
ରକ୍ତ ଏଠି ବି ପଡ଼ିଛି, ସେ ଡୋର ପାଖରେ ବି ପଡ଼ିଛି। ଇଏ ମାନେ କ'ଣ?
ରୂପେଲି ପରଦାରେ ଦିନେ ଏକ ରହସ୍ୟଜନକ ହତ୍ୟାକାଣ୍ଡକୁ ଏଭଳି ଢଙ୍ଗରେ ଇନଭେଷ୍ଟିଗେସନ କରି ବାହାବା ସାଉଁଟିଥିଲେ ଏସିପି ନିକିତା।
ଆଉ ଆଜି ରିଅଲ ଲାଇଫ୍ରେ ଏସିପି ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରାଙ୍କ ମୃତ୍ୟୁର ଖୋଳତାଡ଼ କରୁଛି କଟକ କମିଶନରେଟ୍ ପୋଲିସ। ଅଭିନେତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ପଛରେ ଏବେ ବି ସସ୍ପେନ୍ସ ରହିଥିବା ବେଳେ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପା ସନାତନ ବେହେରା। ମୃତ୍ୟୁର 24 ଘଣ୍ଟା ପରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇ ବାପା ସନାତନ କହିଛନ୍ତି ଯେ ତାଙ୍କ ଜ୍ୱାଇଁ ଲିପନ ସାହୁ ହିଁ ଛାତରୁ ଠେଲି ହତ୍ୟା କରିଛନ୍ତି। କୋଳରେ 5 ମାସର ଏକ ପୁତ୍ର ସନ୍ତାନ ଥାଉ ଥାଉ ଝିଅ ଲକ୍ଷ୍ମୀପ୍ରିୟା କାହିଁକି ଆତ୍ମହତ୍ୟା କରିବ ବୋଲି ପ୍ରଶ୍ନ କରିଛନ୍ତି ବାପା ସନାତନ।
ଗୋଟେ ଛୋଟ 4 ମାସର ଶିଶୁ ମାନେ କୋଳରେ ଥିବା ଭିତରେ ଗୋଟେ ମା କେବେ ସୁଇସାଇଡ୍ କରିନପାରେ। ସେ ଛାତ ଉପରୁ ତାକୁ ଠେଲି ଦିଆଯାଇଛି। ଜ୍ୱାଇଁ ଥିଲେ ସେଠି, ତାର ଜ୍ୱାଇଁ ଥିଲେ।
ଲକ୍ଷ୍ମୀପ୍ରିୟାଙ୍କ ବାପା ଏତଲାରେ ଦର୍ଶାଇଛନ୍ତି ଯେ ବିବାହ ପରେ ପରେ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ଶାଶୁ ଘର ମଧ୍ୟରେ ଲାଗି ରହିଥିଲା ମନୋମାଳିନ୍ୟ। ବିଭିନ୍ନ ସମୟରେ ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ସ୍ୱାମୀ ସହ ମିଶି ଶାଶୁ ଶ୍ୱଶୁର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତେବେ ଶାଶୁଘର ଛାଡ଼ି ଲକ୍ଷ୍ମୀପ୍ରିୟା ବାପାଙ୍କ ଘରେ ରହୁଥିବା ବେଳେ ଘଟଣା ଦିନ ଅର୍ଥାତ୍ ଶୁକ୍ରବାର ରାତିରେ ଜ୍ୱାଇଁ ଲିପନ ଆସିଥିଲେ। କଥାବାର୍ତ୍ତା କରିବାର ଆଳ କରି ରାତିରେ ଝିଅକୁ ଛାତ ଉପରକୁ ନେଇଥିଲେ। ସେଠାରେ କିଛି ସମୟ ଧରି କଥାବାର୍ତ୍ତା ପରେ ଛାତ ଉପରୁ ଲକ୍ଷ୍ମୀପ୍ରିୟାଙ୍କୁ ତଳକୁ ଠେଲି ଦେଇଥିବା ଏତଲାରେ ଦର୍ଶାଇଛନ୍ତି ସନାତନ। ଗତକାଲି ଚାଉଳିଆଗଞ୍ଜ ଥାନାରେ ସନାତନଙ୍କ ଅଭିଯୋଗ ପରେ ଆଜି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ 2 ଘଣ୍ଟା ଧରି ପୋଲିସ ଛାନଭିନ କରିଛି। ତା ସହ ଲକ୍ଷ୍ମୀପ୍ରିୟାଙ୍କ ବାପା, ମା ଏବଂ ପଡ଼ୋଶୀଙ୍କୁ ପୋଲିସ ପଚରାଉଚରା କରିଛି।
ନିଜ ବାପା ଘରେ ଆସିଥିଲେ, ସେ ତାଙ୍କ ସ୍ୱାମୀ ବି ସେଦିନ ଆସିଥିଲେ। ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା। ତାପରେ ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି।
ତେବେ ସ୍ୱାମୀ ଲିପନ ସାହୁ ପୋଲିସ ହେଫାଜତରେ ଥିବାରୁ ଏବଂ ତାଙ୍କ ଘରେ ପରିବାର ସଦସ୍ୟ ଅନୁପସ୍ଥିତ ଥିବାରୁ କାହାର କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀ ଏବଂ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଉନ୍ମୋଚିତ ହୋଇଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପୁସ୍ତକ ଲଟିଏନ୍ସ ମାଭରିକ୍। ରୂପା ପବ୍ଲିକେସନ ଦ୍ୱାରା ପ୍ରକାଶିତ ହୋଇଛି ପୁସ୍ତକ। ଦିଲ୍ଲୀ ତିନ୍ ମୂର୍ତ୍ତି ଭବନସ୍ଥିତ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଓ ଲାଇବ୍ରେରୀଠାରେ ଆୟୋଜିତ ଉନ୍ମୋଚନ ଅବସରରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ, କଂଗ୍ରେସ ନେତା ମନୀଷ ତିୱାରୀ ଏବଂ ଆପ୍ ବିଧାୟିକା ଅଳକା ଲାମ୍ବା ପ୍ରମୁଖ। ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ ପୁସ୍ତକର ଲେଖକ ତଥା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଟାଇମ୍ସ ନାଉର ମୁଖ୍ୟ ସମ୍ପାଦକ ରାହୁଲ ଶିବଶଙ୍କର ଆଲୋଚନା ଚକ୍ରକୁ ପରିଚାଳନା କରୁଛନ୍ତି। ବୈଜୟନ୍ତଙ୍କ ଏହି ପ୍ରଥମ ପୁସ୍ତକରେ ସାମ୍ପ୍ରତିକ ରାଜନୀତି ଏବଂ ଭବିଷ୍ୟତର ଭାରତ ସମ୍ପର୍କରେ ଉପସ୍ଥାପନ କରାଯାଇଛି। ତା ସହ ଭାରତୀୟ ସମ୍ବିଧାନ ଏବଂ ବୈଦେଶିକ ନୀତି ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ପୁସ୍ତକରେ ସ୍ଥାନ ଦେଇଛନ୍ତି ବୈଜୟନ୍ତ।
And in this book, I have sometimes stepped on toes by speaking bluntly. I don't always expect to be agreed with, but I do expect that I will provoke thinking, perhaps some rethinking. And even then, I don't expect everybody will always agree with me.
ACP Sanjeev ଶତପଥୀଙ୍କ 12 ବର୍ଷର ପୁଅ ଆୟୁଷ୍ମାନର ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଛି। ମୃତ୍ୟୁର 2 ଦିନ ପରେ ଆୟୁଷ୍ମାନଙ୍କ ଡାଏରୀରୁ ସେ ନିଜ ପରିବାର ସମ୍ପର୍କରେ ଲେଖିଥିବା ଏପରି କିଛି ହୃଦୟସ୍ପର୍ଶୀ ବାର୍ତ୍ତା ମିଳିଛି, ଯାହା ତାଙ୍କ ଶୋକସନ୍ତପ୍ତ ପରିବାର ଓ ବନ୍ଧୁ ପ୍ରିୟଜନଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଆୟୁଷ୍ମାନଙ୍କ ମୃତ୍ୟୁକୁ ନେଇ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା ପରେ ଏହା କେବଳ ଏକ ଦୁର୍ଘଟଣା ବୋଲି ଆୟୁଷ୍ମାନଙ୍କ ବାପା ତଥା ଏସିପି ସଞ୍ଜୀବ କହିଛନ୍ତି।
ମୋ ମା ଦୁନିଆର ସବୁଠୁ ସୁନ୍ଦରୀ ମହିଳା, ଯିଏ ମୋତେ ସବୁଠୁ ଅଧିକା ଭଲ ପାଆନ୍ତି। ମୋ ବାପା ରିଅଲ ସିଂହମ, ସବୁଠାରୁ ହ୍ୟାଣ୍ଡସମ୍ ଓ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ ମୋତେ କେବେ ବି ଏକୁଟିଆ ହେବାକୁ ଦିଏନି। ଆଉ ମୁଁ ଯାହାକୁ ବିବାହ କରିବି ସେ କେତେ ସୁନ୍ଦର ତାହା ମୋତେ ଜଣାନାହିଁ। ନିଜ ପାଇଁ ଚାରିଟି ଆଶ୍ଚର୍ଯ୍ୟ ବୋଲି ଇଂରାଜୀ ଭାଷାରେ ଏହି ସୁନ୍ଦର ପଙ୍କ୍ତି ଲେଖିଛନ୍ତି 2 ଦିନ ତଳେ ଆତ୍ମହତ୍ୟା କରିଥିବା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ 12 ବର୍ଷର ପୁଅ ଆୟୁଷ୍ମାନ। ଏଯାଏଁ ପୁଅ ଆତ୍ମହତ୍ୟା ପଛର କାରଣ ଖୋଜି ପାଉନଥିବା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଆୟୁଷ୍ମାନଙ୍କ ଡାଏରୀରୁ ପାଇଛନ୍ତି ଏଭଳି ହୃଦୟସ୍ପର୍ଶୀ ଲେଖା। ଆୟୁଷ୍ମାନଙ୍କ ବାପା ସଞ୍ଜୀବ ଶତପଥୀ ଏକଥା କିଛି ସହଯୋଗୀ ଏବଂ ପରିଜନଙ୍କୁ କହିବା ପରେ ତାହା ଗଣମାଧ୍ୟମ ଆଗକୁ ଆସିଛି।
ଡିପ୍ରେସନ ସୁଇସାଇଡ୍ର ମୁଖ୍ୟ କାରଣ। ଆଉ ଗୋଟେ ତାଙ୍କ ଭିତରେ ହେଲ୍ପଲେସନେସ୍ ଓ ହୋପଲେସନେସ୍ର ଭାବ ବି ଥାଏ। ଧର ମା ବହୁତ ଗାଳି ଦେଲେ, ବାପା ବହୁତ ଗାଳି ଦେଲେ, ବଡ଼ ଅପମାନ ହେଇଗଲା, ବହୁତ ରାଗ ଲାଗିଲା, କିନ୍ତୁ ସେମାନେ ମା ବାପାଙ୍କୁ ଗୋଟେ ନାଟକୀୟ ଭଙ୍ଗୀରେ ଚମକେଇବାକୁ ଚେଷ୍ଟା କରନ୍ତି। ଆଚ୍ଛା, ମୋତେ ଏମିତି ଗାଳି ଦେଲ, ରୁହ, ମୁଁ ଏମିତି ମରିଗଲା ପରେ କେତେ ଦୁଃଖ ପାଇବ ଦେଖିବ।
ଏଠାରେ ପ୍ରଶ୍ନ ଉଠୁଛି, ବାପା ମା ଓ ଭଉଣୀର ଅଜସ୍ର ସ୍ନେହ ବନ୍ଧନରେ ଥାଇ ବି କଣ ପାଇଁ ନେଲା ଚରମ ପଦକ୍ଷେପ?
ମୋବାଇଲ ଫୋନରେ ଖେଳୁଥିବା ବେଳେ ମାଙ୍କ ତାଗିଦରୁ ଅଭିମାନ ନା ମାରାତ୍ମକ ମୋବାଇଲ ଗେମ୍ର ପ୍ରଭାବ, ତାହା ଏବେ ବି ସମସ୍ତଙ୍କୁ ସନ୍ଦେହରେ ରଖିଛି। ଏପଟେ ଆୟୁଷ୍ମାନର ମୃତ୍ୟୁ ଦୁର୍ଘଟଣା ଜନିତ ଏବଂ ଏହା ପଛରେ ଆଉ କୌଣସି କାରଣ ନଥିବାରୁ ଏହାକୁ ନେଇ କୌଣସି ଭୁଲ ତଥ୍ୟ ପ୍ରଚାର ନ କରିବାକୁ ସୋସିଆଲ ମିଡିଆରେ ନିବେଦନ କରିଛନ୍ତି ଆୟୁଷ୍ମାନଙ୍କ ବାପା। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ର ନିଜ ଭିତରେ ଏଭଳି ଭାବାବେଗ ରଖୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କଟକରୁ ବିବର୍ତ୍ତନ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢୁଛି କାଳିଆ କଳି, କେଉଁଠି ଛୁରା ମାଡ଼ ତ କେଉଁଠି ହାତାହାତି। ତାଲିକାରେ ସ୍ଥାନ ନ ମିଳିବା ନେଇ ଭାଗ ଚାଷୀଙ୍କ ଆଶଙ୍କା। ବିରୋଧୀଙ୍କ ଆକ୍ଷେପ, ବିଜେଡି କର୍ମୀଙ୍କୁ ଟଙ୍କା ବାଣ୍ଟିବା ବାଟ, ଅର୍ଥମନ୍ତ୍ରୀଙ୍କ ଖଣ୍ଡନ। ଚାଷୀଙ୍କ ପାଇଁ କାହାର ଦରଦ କେତେ, କାଲି କମ୍ପିଟିସନ, ଦିଲ୍ଲୀରେ ଗର୍ଜିବ ବିଜେଡି। ସଚିବାଳୟ ଚାଲ ଅଭିଯାନରେ ସରକାରଙ୍କୁ ଘେରିବ ବିଜେପି। ଟ୍ରେଡ୍ ୟୁନିୟନ ଧର୍ମଘଟକୁ ସମର୍ଥନ କରି ଆନ୍ଦୋଳନ ସ୍ଥଗିତ ରଖିଲା କଂଗ୍ରେସ। ମନ୍ତ୍ରିମଣ୍ଡଳରୁ ମହାରଥୀ ବିଦା ପରେ ବି ଥମୁନି ପିପିଲି ଝଡ଼। ତଦନ୍ତ କମିଶନ ରିପୋର୍ଟ ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ବିଜେପିର ଡିମାଣ୍ଡ ସିବିଆଇ ତଦନ୍ତ, ତେଣେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା, ଆର୍ଥିକ କ୍ଷେତ୍ରରେ ପଛୁଆ ସାଧାରଣ ବର୍ଗଙ୍କୁ ଚାକିରି, ଉଚ୍ଚଶିକ୍ଷା କ୍ଷେତ୍ରରେ ମିଳିବ 10% ସଂରକ୍ଷଣ, କେନ୍ଦ୍ର କ୍ୟାବିନେଟ୍ରେ ହେଲା ନିଷ୍ପତ୍ତି। ଅଭିନେତ୍ରୀ ନିକିତା ମୃତ୍ୟୁ ଗୁମର, ଆତ୍ମହତ୍ୟା ନୁହେଁ, ଝିଅକୁ ଛାତରୁ ଜ୍ୱାଇଁ ଠେଲି ଦେଇଥିବା ଅଭିଯୋଗ ଆଣିଲେ ବାପା। ସ୍ୱାମୀ ଲିପନଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ଏବଂ ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ମୃତ୍ୟୁକୁ ନେଇ ଚର୍ଚ୍ଚା। ଆୟୁଷ୍ମାନଙ୍କ ଡାଏରୀରୁ ମିଳିଲା ହୃଦୟସ୍ପର୍ଶୀ ଲେଖା। ବାପା କହିଲେ ଏହା କେବଳ ଦୁର୍ଘଟଣା, ଭୁଲ ତଥ୍ୟ ପ୍ରଚାର ନ କରିବାକୁ ନିବେଦନ। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।